ଏଲିଦି, ତମେ ଶୀଘ୍ର ଫେରି ଆସିବ।
ଆସିବି ଝିଲ୍ଲୀ ଭାଉଜ, କେବଳ ତମରି ପାଇଁ ଆସିବି, ଆଉ କାହା ପାଇଁ ନୁହେଁ।
ସୁନିଧି, ତମେ କ'ଣ ପାଇଁ ମନ ଖରାପ କରୁଛ? ତମେ ଦେଖିବ ଏଲି ଦିଦିଙ୍କର କ'ଣ କୁହନ୍ତି ମ ସେଟା, ମୁଡୁ, ହଁ, ମୁଡୁଟା ଶୀଘ୍ର ଠିକ୍ ହେଇଯିବ। ନନ୍ଦାଦି, ଟିକେ ଜ୍ୱାଇଁ ବାବୁଙ୍କୁ କହୁନ ଏଲି ଦିଦିଙ୍କୁ ଫୋନ କରି କଥା ହେବେ।
ହଁ, ଫୋନ୍ ତ ସେ ନିଶ୍ଚୟ କରିବେ, ହେଲେ ପ୍ରୋବ୍ଲେମଟା ହେଲା କି ଏବେ ଆମ ସୁନିଧିର ମନଟା କେମିତି ଠିକ୍ ହେବ।
ଆରେ ଟେନସନ୍ ନିଅନି, ମେ ହୁଁ ନା। ଶାଳୀ ମହାଶୟଙ୍କ ମନ ଖୁସି କରିବା ପାଇଁ ଏ ଭେଣେଇ ଭାଇ ସବୁବେଳେ ରେଡି। ସୁନି, ତୁ କ'ଣ ଖାଇବୁ କହ, ତୁ ଯାହା ଖାଇବୁ ଆଜି ତୋତେ ଆଣିକି ଦେବି, କହ।
ଖାଇବା କଥା ତ, ତାହେଲେ ତ ଏଇ ଝିଲ୍ଲୀ ସୁନିଧିଙ୍କୁ ଖୁଆଇ ଦେଇପାରିବ, ଯାହା କହିବେ ତାହା। ସୁନିଧି, ତମେ କୁହ କ'ଣ ଖାଇବ, ମୁଁ ଦୋକାନର ରନ୍ଧାଶାଳକୁ ଯିବା ପୂର୍ବରୁ ତମ ପାଇଁ ତିଆରି କରିଦେଇକି ଯିବି। ହଁ, ରନ୍ଧାଶାଳ କଥାରୁ ମତେ ଗୋଟେ କଥା ମନେ ପଡ଼ିଲା। ଜାଣିଛ, ଆମର ଯୋଉ ସେଇ ସାହୁ ବାବୁ ହେଡ୍ କାରିଗର ମ, ତାଙ୍କ ସାଙ୍ଗରେ ମତେ ଆଜି ଯେମିତି ହେଲେ କଥା ହେବାର ଅଛି। ଛେନାରୁ ତ ସବୁ ମିଠା ତିଆରି ହେଉଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମେ ନିଜେ ଛେନା ତିଆରି ନ କରି ବାହାରୁ କ'ଣ ପାଇଁ ମଗଉଛେ? ଦୋକାନ ପାଇଁ ଯେ ଛେନା ଦଉଛି ନା, ସେ ମୋଟେରୁ ଭଲ ଛେନା ଦଉନି।
ସୁନି, ତୋ ପାଖରେ କିଛି ହଜମ ହେବା ପାଇଁ ମେଡ଼ିସିନ ଅଛି କି? ପେଟଟା ଆଜି ଗୋଳମାଳ ଲାଗୁଛି, ବୋଧେ ଡାଇଜେସନ୍ ହେଇନି।
ହଁ, ଅଛି, ଦଉଛି ରହ। ହଠାତ୍ ତୋର ପେଟ ଖରାପ କ'ଣ ପାଇଁ ହେଲା?
କେଜାଣି କେମିତି।
ହବନି କେମିତି କହିଲ ସୁନିଧି? କାଲି ରାତିରେ ବଡ଼ ଭାଇ ରାଗିକି ବାହାରେ ଖାଇବା ଖାଇଥିଲେ। ଆରେ ବାହାର ଦୋକାନରେ କେଜାଣି କେମିତି ଖାଇବା ତିଆରି କରୁଛନ୍ତି, ପେଟ ଖରାପ ତ ହବ ହିଁ ନା। ମୁଁ ଯାଉଛି ଜୁଆଣି ପାଣି ତିଆରି କରିକି ନେଇ ଆସିବି, ଦେଖିବ ପେଟ ପୁରା ଠିକ ହେଇଯିବ।
ବାह, ତମକୁ ଏକଥା ବି ଜଣା? ଦେଖ ରାଜୀବ, ସବୁଥିରେ ଏକ୍ସପର୍ଟ। ଆମ ସିଦ୍ଧାର୍ଥ ବାଛି ବାଛି ଗୋଟେ ଭଲ ସ୍ତ୍ରୀ ପାଇଛି, ଏକଦମ ହୀରା। ଆମ ସିଦ୍ଧାର୍ଥ କୁଆଡ଼େ ଗଲା? ଆରେ ସିଦ୍ଧାର୍ଥ, ଏଠିକି ଆସିଲୁ, ଟିକେ ଶୁଣିଲୁ। ଜାଣିଛୁ ସିଦ୍ଧାର୍ଥ, ତୋ ସ୍ତ୍ରୀ ନା ମଲ୍ଟି ଟ୍ୟାଲେଣ୍ଟେଡ। ତୋର ଏ ସ୍ତ୍ରୀ ହିଁ ମହାପାତ୍ର ପରିବାର ବିଜନେସର ଭବିଷ୍ୟତ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।